ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାତ୍ରି ବେଳକୁ ସ୍ୱାଗତ। ତେଣୁ ସକାଳୁ ସକାଳୁ ପାଠ ତ ନିଶ୍ଚିତ ପଢ଼ାଯାଏ। ପାଠ ପଢ଼ା ସାରିକି ତେଣୁ ଏବେ ହେଲାଣି ଆମର ଖାଇବା ଟାଇମ୍ 8:14। ସେଥିପାଇଁ ଆମର ବୋଧେ ମୋ ବୁଢ଼ା ଜାମକେ ବସିଛୁ ଆମର ଖାଇବା ପାଇଁ। ବାଇଗଣ ଚଟୁଣି, ତାଙ୍କର ଭୁଜା। ତ ତାଙ୍କର ସବୁ ଟ୍ୟୁସନ୍ ହେଉଛନ୍ତି। ଆଉ ମୋ ମାଆ ତ ଯାଇଛନ୍ତି ଟିକେ ମାଉସୀଙ୍କ ନେଇକି ଡକ୍ଟର ପାଖକୁ। ତେଣୁ ଏବେ ତୋର ମୋର ବି ଖାଇଦେବି। ଖାଇସାରିଲା ପରେ ଯାଇକି ମୁଁ ବି ମୋର ଗାଧୋଇ ଆସିବି, ସ୍କୁଲ ବାହାରିବି ନା। ତେଣୁ ଦେଖାଯାଉ ଆଗ କ'ଣ ହେଉଛି। ଫାଇନାଲି ଏବେ ତ ମୁଁ ସ୍କୁଲ ବାହାରିକି ରେଡ଼ି। ତେଣୁ ଖିଆ ତ ସରିଯାଇଥିଲା ନା। ତେଣୁ ଏବେ ତ ଟ୍ୟୁସନ୍ ହେଇ ଖାଇ ପୁଣି ସ୍କୁଲ ନେଇ ବାହାରି ସାରିଲେଣି। ହଁ, ସ୍କୁଲ ନୂଆ ଜାମା ମିଳିଛି। ତେଣୁ ମୁଁ ବି ଏବେ ମୋର ରେଡ଼ି। ତେଣୁ ଏବେ ଯିବା ସ୍କୁଲ। ତେଣୁ ମୋ ସାଙ୍ଗମାନେ ଆସି ପହଞ୍ଚିଲେଣି ଆମ ଘରେ ହାଜର। ବାହାର ଠିଆ ହେଇଯା। ତେଣୁ ଏବେ ତ ମୋର ଯିବି ସ୍କୁଲ। ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। ଫାଇନାଲି ମୁଁ ତ ଏବେ ସ୍କୁଲ ଆସିକି ପହଞ୍ଚି ଯାଇଛି। ତେଣୁ ଆସିକି ଡ୍ରେସ୍ ତ ପାଲଟିନି, ସାରା ବହୁତ ମୁଁ ଆସିଲେଣି। ସେଥିପାଇଁ ଏବେ ଆମେ କ'ଣ ଖାଇବି ତ ଭୋକ ହିଁ ନାହିଁ ଅଛି, ତେଣୁ ମନା କରୁଛି। ସେଥିପାଇଁ ଏବେ ଡ୍ରେସ୍ ଫ୍ରେସ୍ ପାଲଟି ଟ୍ୟୁସନ୍ ପଳେଇବା। ଆଜି ସାର୍ମାନେ ବହୁତ ବେଞ୍ଚ ଆସିଲେଣି। ଆଜି ହେଇଥିଲା ପୋଟଳ ଝୋଳ ଆଉ ତା ସାଙ୍ଗରେ ମାଛ ଝାଳ ବାଟଣ ତ ହେଇକି ଅଛି। ଆଉ ଖାଇବା ପାଇଁ ଟାଇମ୍ ନାହିଁ। ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। ତ ଟ୍ୟୁସନ୍ ମାନେ ଫାଇନାଲ୍ ପହଞ୍ଚି ଯାଇଛୁ। ତେଣୁ ଆସିକି ଏବେ ମୋ ମା ତାଙ୍କର ଶାଢ଼ୀ କାମ ଚାଲିଛି, ସିଲେଇ କାମ ଚାଲିଛି। ତାଙ୍କର ସବୁ ବସିଛନ୍ତି ଡାଙ୍ଗ ଶଙ୍ଖିଲେଖ ମାଙ୍କ ପାଖରେ। ତା ନୂଆ ଡ୍ରେସ୍ ପିନ୍ଧି ପକେଇଛି, ଢିଲିଙ୍ଗ ଢାଲାଙ୍ଗ ହେଉଛି, ତେଣୁ ପିନ୍ଧି ପକେଇଛି। ଖାଲି ଖାଲି ଡାଙ୍ଗ ଦିଆହେଇଛି ତ ନାମ ବୁଢ଼ା ତାଙ୍କର ବସ। ହଁ, ତେଣୁ ମୁଁ ତ ଖାଇନଥିଲି କିଛି, ତ ଏବେ ହେଲାଣି ମୋ ପେଟରେ ନାଇଁ ମୂଷା ଦୌଡ଼ିଲାଣି। ହଁ, ମୂଷା ଦୌଡ଼ିଛି, ଛୁଞ୍ଚା ନୁହେଁ ମୂଷା। ତେଣୁ ତରକାରୀ ତ କ'ଣ ହେଇଥିଲା ମୁଁ ଦେଖେଇକି ଯାଇଥିଲି। ତ ଏବେ ମୋର ବସିବି ମୋର ମୁଢ଼ି ଖାଇବା ପାଇଁ। ତ ଏବେ ତ ଖିଆ ତ ସରିଥିଲା। ତେଣୁ ଏବେ ମୁଁ ଯାଇକି ଟିକେ ଶୋଇ ପଡ଼ିଥିଲି। ଡାଙ୍ଗ ଶଙ୍ଖିଲେ ତ ଶୋଇଯାଇଛନ୍ତି। ତ ଏତେ ଯେଉଁ ଶୀତ, ଏ ରେଜି ଭିତରକୁ ପଶିଗଲାକୁ ଆଉ ବାହାରିବା ପାଇଁ ଇଚ୍ଛା ହିଁ ହେଉନାହିଁ। ତ ମୋ ମାଆ ମୋତେ କେତେ କଷ୍ଟ ଡାକିଛନ୍ତି। ଉଠିକି ଆସିକି କ୍ଷୀର ଟିକେ ବସେଇ ଦେଇଛି ବାଡ଼ ଗ୍ୟାସ୍ରେ। ଆଉ ମୋ ମାଆ ତାଙ୍କର ରୁଟି କରୁଛନ୍ତି। ତେଣୁ ଆମର ଶଙ୍ଖିଲେଇ ଡାଙ୍ଗ ତାଙ୍କର ପୁରା ଘୁନି ଶୋଇଛନ୍ତି ଏବେ ତାଙ୍କର। ତେଣୁ ମୋତେ ଏତେ ଜୋର ଶୀତ, ତେଣୁ ଏଇ ଦୁନିଆ ସାରା ଲୋକମାନଙ୍କୁ ଆଉ ଶୀତ ନଥିବ। ଏତେ ଜୋର ମୁଁ ଅଳସୁଆ, ତେଣୁ ଆଉ ଉଠିବା ପାଇଁ ଇଚ୍ଛା ହିଁ ହେଉନାହିଁ। ତ ମୁଁ ତ ବିକା ଖାଇଦେଇଛି, ଯାହଉ ଆଉ ଖାବାର ନାହିଁ। ତ ବୁଢ଼ା ତ ତାଙ୍କର ଏବେ ତ ଘର ଭିତରେ ତ ବିଛଣା ହେଉଛି, ତ ବିଛଣା କରିକି ବସିଛନ୍ତି, ଖାଇବେ ଆଉ ଶୋଇବେ। ଆଉ ସକାଳେ ତାଙ୍କର ତ ଖାଇସାରିଥିଲେ। ତେଣୁ କଢ଼ାରେ ମାତ୍ର ଗୋଟେ ମାଛ ବଞ୍ଚିଥିଲା। ତେଣୁ ଏଇଟା ରହିଲା ମୋ ପେଟକୁ ଗଲା ଏବେ। ତେଣୁ ଆଉ ତ କିଛି ଖାଇବା ନାହିଁ, ଯାଇକି ଆଉ ଶୋଇପଡ଼ିଦେବ। ତେଣୁ ଏବେ ଚାଲିଛି ଆମର ରୁଟି ସେଙ୍କା ଚାଲିଛି। ତ ଇଏ ଆମର କ୍ଷୀରରେ ତାର ପୋକ କ'ଣ ପଡ଼ିଯାଇଥିଲା, ନିଦ ତ ଭାଙ୍ଗି ଯାଇଛି। ଉଠିକି ପୋକ ନା କ'ଣ କାଢ଼ୁଛି। ତେଣୁ ଏବେ ଚାଲିଛି ଆମର ରୁଟି ବନା। ତେଣୁ ଏପଟ ଖିଆ ବି ହେବ। ବୁଢ଼ା ତାଙ୍କର ଖାଇବେ ବସିଛନ୍ତି। ଏବେ ଉଠିଲା ଆମର ସଖୀ ବିଲେଇ, ତ ମେନ୍ ଲୋକ ତାର ଉଠଉ ନାହିଁ। ଉଠିବ, ତାର ଖାଇବ, ତା ପୁଣି ଶୋଇବ। ତେଣୁ ଏବେ ତ ସମସ୍ତେ ବସିଲେ ଖାଇବା ପାଇଁ। ତ ମୋର ଆଉ ତ ଖାଇବା ନାହିଁ, କାହିଁକିନା ବିକା ଖାଇଦେଇଛି ମାନେ ଆଉ ପେଟକୁ ଯିବନି। ଉଠିକି ଆସୁଛି। ଆଉ ସ୍ୱେଟର ଯେତେ ବଡ଼ ନୁହେଁ, ଇଏ ବି ସେତେ ବଡ଼ ନୁହେଁ। ଆଉ ତାହେଲେ ରୁଟି ଖିଆ। ମୋ ମା ତାଙ୍କର ଖାଇବେ ତେଲ ପରଟା। ତ ମୋ ମାଆଙ୍କର ତ ଏବେ ଖିଆ ସରିଲା। ତ ଆମେ ଏବେ ଗଲୁ ଆମ ଶୋଇବା ପାଇଁ। ତ ଏତେ ଜୋର ସେ ତ ମୁଁ କିଛି ଘୋଡ଼େଇ ନେଇ ବାହାରକୁ ପଳେଇ ଆସିଛି। ତ ତାଙ୍କର ମସରି ଫସରି ମାରିକି ଶୋଇବେ। ତେଣୁ ଏତେ ଜୋର ବରଫ ପଡ଼ୁଛି ଆମର ଏପଟେ। ତ ଆପଣଙ୍କ ସେପଟେ କେତେ ଜୋର ଗରମ ଥଣ୍ଡା ପଡ଼ିଲାଣି, ଟିକେ କମେଣ୍ଟରେ ଜଣେଇଦେବେ। ତେଣୁ ଏବେ ଆମେ ଗଲୁ ଆମର ଶୋଇବା ପାଇଁ। ଏବେ ଆଉ ବେଶୀ ରାତି ଯାଏ ଯାଇ ହେବନି। ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।